ମହାକାଶରେ ହେବ ମହାଜାଗତିକ ଦୃଶ୍ୟ, ଦିନ ଭଳି ଆଲୋକିତ ହେବ ରାତି। ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ଧୂମକେତୁ। 5000 ବର୍ଷ ମଧ୍ୟରେ ଏହା ହେବ ପ୍ରଥମ ଘଟଣା। ଖାଲି ଆଖିରେ ଦେଖି ହେବ ଦୃଶ୍ୟ। ବ୍ରାଜିଲରେ କ୍ୟାପିଟଲ ହିଲ୍ ଭଳି ବଡ଼ ଧରଣର ହିଂସା। ଉଗ୍ର ହେଲେ ପୂର୍ବତନ ରାଷ୍ଟ୍ରପତି ଜେର୍ ବଲସୋନାରୋଙ୍କ ସମର୍ଥକ। ଦେଶର ସଂସଦ, ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟକୁ ଧସେଇ ପଶିଲେ। ଘଣ୍ଟା ଘଣ୍ଟାର ଅପରେସନ ପରେ ସଂସଦ ମୁକ୍ତ। ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି ଭବନ ଖାଲି କରାଇବା ଲାଗି ଉଦ୍ୟମ ଜାରି। ଯୁଦ୍ଧ ବିରତି ପରେ ପୁଣି ପୁତିନ ସେନାର ଜୋରଦାର ଆକ୍ରମଣ। କିଭ୍, ଖାର୍କିଭ୍ ଉପରେ ଘନ ଘନ ମିସାଇଲ ମାଡ଼। ୟୁକ୍ରେନର ଶତାଧିକ ସୈନ୍ୟ ମୃତ୍ୟୁ ନେଇ ରୁଷିଆର ଦାବି। ଉତ୍ତର ପଟୁ ଆକ୍ରମଣ ପାଇଁ ପୁତିନଙ୍କ ପ୍ରସ୍ତୁତି। 16ରୁ ବେଲାରୁଷ ସହ ରୁଷିଆର ମିଳିତ ସମରାଭ୍ୟାସ। ବିପଦରେ ଉତ୍ତରାଖଣ୍ଡର ଯୋଶୀମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡୁଛନ୍ତି ଲୋକେ। ବିଶେଷଜ୍ଞ ଏବଂ ଅଧିକାରୀଙ୍କୁ ନେଇ ପିଏମ୍ଓ ସଚିବଙ୍କ ଜରୁରୀ ବୈଠକ। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଘୋଷଣା। ସେପଟେ ଉତ୍ତରକାଶୀ, ନୈନିତାଲ ପ୍ରତି ବଢୁଛି ବିପଦ। ହାତୀକୁ ନେଇ ଟେନସନ। ପୁରୀ କୃଷ୍ଣରଞ୍ଜନପୁର ଗାଁରେ ପଶିଲା ଦନ୍ତା। ହାତୀକୁ ନେଇ ଆତଙ୍କିତ ଲୋକେ। ଗତ କିଛିଦିନ ଧରି ଅଞ୍ଚଳରେ ଘୁରି ବୁଲୁଛି ହାତୀ। ସେପଟେ ଅନୁଗୁଳ ପରେ ଢେଙ୍କାନାଳରେ ମାଖନା ହାତୀକୁ ନେଇ ଭୟଭୀତ ଲୋକେ। ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ ସବୁଠି ଜାଡ଼। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି ଏବଂ କିରେଇରେ ତୁଷାରପାତ। ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା, ଆଉ 2 ଦିନ ପରେ ରାଜ୍ୟରେ ଟିକେ କମିବ ଶୀତ। ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠୁ ବଉଳା କୁମ୍ଭୀର ଗଣନା। ପ୍ରବାହିତ ନଦୀ ନାଳରେ ଥିବା କୁମ୍ଭୀର ଗଣିବେ 22ଟି ଟିମ୍। କନିକା, ଡାଙ୍ଗମାଳ, ଗହିରମଥା, ମହାକାଳପଡ଼ା ଅଞ୍ଚଳରେ 3 ଦିନ ଧରି ହେବ କାଉଣ୍ଟିଂ। ଜାତୀୟ ଉଦ୍ୟାନ 11 ଦିନ ପାଇଁ ବନ୍ଦ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।